ଗବେଷଣା କୁହେ, ବିଶ୍ୱର ପ୍ରତି 6 ଜଣରେ ଜଣେ ଭାରତୀୟ ନାଗରିକ। ବିଶ୍ୱର କୋଣ ଅନୁକୋଣରେ ଅବସ୍ଥାପିତ ଭାରତୀୟ ଏମିତିକି ନିଜ ବିଶେଷତ୍ୱ ବଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି ଭାରତୀୟ। ଭାରତ ମାଟିରେ ଜନ୍ମ ନେଇଛନ୍ତି ଏମିତି କିଛି ଅନନ୍ୟ ବ୍ୟକ୍ତିବିଶେଷ, ଯେଉଁମାନେ ନିଜ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶ୍ୱସ୍ତରରେ ପରିଚିତ। ଆସନ୍ତୁ ଜାଣିବା ଭାରତର କିଛି ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ, ଯେଉଁମାନଙ୍କ ନାମରେ ନାମିତ ହୋଇଛି ବିଦେଶର ବିଭିନ୍ନ ସ୍ଥାନ। ଜାତିର ପିତା ଭାବେ ଖ୍ୟାତ ମହାତ୍ମା ଗାନ୍ଧୀ। ସତ୍ୟ ଓ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ସମଗ୍ର ବିଶ୍ୱରେ ପୂଜିତ। ଗାନ୍ଧିଜୀଙ୍କ ମହାନ ବ୍ୟକ୍ତିତ୍ୱର ସମ୍ମାନ ଉଦ୍ଦେଶ୍ୟରେ ବିଦେଶରେ ଅନେକ ରାସ୍ତା ତାଙ୍କ ନାମରେ ନାମିତ। ଗାନ୍ଧୀ ସ୍ତ୍ରାତ, ଗାନ୍ଧୀ ଲେନ୍, ଗାନ୍ଧୀ କ୍ଲିନ୍, ଏମ୍ଜି ରୋଡ ପରି ଅନେକ ନାମରେ ନାମିତ ଏହି ରୋଡ। ଏହି ପ୍ରତିଟି ରାସ୍ତା ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ପ୍ରତି ଉତ୍ସର୍ଗୀକୃତ। USA, UK, Canada, Turkey, Netherlands, Mauritius, Argentina, Italy, Spain, South Africa, Philippines, Sri Lanka ପରି ଅନେକ ଦେଶରେ ଏହି ରୋଡଗୁଡ଼ିକ ଭିନ୍ନ ଭିନ୍ନ ନାମରେ ଅବସ୍ଥିତ। ସେହିଭଳି ପ୍ରସିଦ୍ଧ ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ଓସ୍କାର ଆୱାର୍ଡ ପ୍ରାପ୍ତ ରେହମାନଙ୍କ ସଙ୍ଗୀତ କେବଳ ଭାରତ ନୁହେଁ, ବିଦେଶ ମାଟିରେ ମଧ୍ୟ ଖୁବ୍ ଆଦୃତ। ଦୁଇ ଦୁଇ ଥର ଓସ୍କାର ବିଜେତା ରେହମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ କାନାଡାର ଏକ ରୋଡ ତାଙ୍କ ନାମରେ ନାମିତ ହୋଇଛି। ମଣ୍ଟାରିଓଠାରେ ଥିବା ଏହି ରୋଡର ନାମ ହେଉଛି ଆଲ୍ଲା ରେଖା ରେହମାନ ଷ୍ଟ୍ରିଟ୍। ବିଶ୍ୱଗୁରୁ ସ୍ୱାମୀ ବିବେକାନନ୍ଦ ସାରା ବିଶ୍ୱରେ ବିଦିତ। ତାଙ୍କ ଜୀବନ ଦର୍ଶନ ଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ। ଚିକାଗୋ ସହରରେ ସେ ଦେଇଥିବା ବକ୍ତବ୍ୟ ସବୁଠୁ ସ୍ୱତନ୍ତ୍ର। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ସେଠାରେ ଏକ ରାସ୍ତାକୁ ସ୍ୱାମୀ ବିବେକାନନ୍ଦ we ଭାବେ ନାମିତ କରାଯାଇଛି। ଭାରତର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଅଦମ୍ୟ ସାହସିକତାର ଜୀବନ୍ତ ପ୍ରତୀକ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତାଞ୍ଜାନିଆଠାରେ ଏକ ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଇଛି। ଭାରତୀୟ ସାହିତ୍ୟର ଶ୍ରେଷ୍ଠ ସ୍ରଷ୍ଟା ରବୀନ୍ଦ୍ରନାଥ ଟାଗୋର। ତାଙ୍କ କାଳଜୟୀ ସୃଷ୍ଟି ଆଜି ବି ସାରା ବିଶ୍ୱ ସ୍ତରରେ ଆଦୃତ। ପ୍ରଥମ ଅଣ ୟୁରୋପୀୟ ନୋବେଲ ପୁରସ୍କାର ବିଜେତା ଟାଗୋରକୁ ସମର୍ପିତ ହୋଇଛି ଜର୍ମାନୀର ଏକ ରାସ୍ତା। ଜର୍ମାନୀର ରାଜଧାନୀ ବର୍ଲିନଠାରେ ଏହି ଟାଗୋର ଷ୍ଟ୍ରିଟ୍ ରହିଛି। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ନେହେରୁଙ୍କ ସମ୍ମାନ ଉଦ୍ଦେଶ୍ୟରେ ରୁଷିଆର ମସ୍କୋଠାରେ ଏକ ଛକକୁ ଜବାହରଲାଲ ନେହେରୁ ଛକ ଭାବରେ ନାମିତ କରାଯାଇଛି। ଭାରତୀୟ ସିନେମାର କିମ୍ବଦନ୍ତୀ ପୁରୁଷ ରାଜ କପୁର। ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ ଅତୁଳନୀୟ। କାନାଡାରେ ରାଜ କପୁରକୁ ସମ୍ମାନିତ କରି ଏକ ରାସ୍ତାକୁ ରାଜ କପୁର କ୍ରିସେଣ୍ଟ ଭାବେ ନାମିତ କରାଯାଇଛି। ଭାରତୀୟ କ୍ରିକେଟ ଇତିହାସର ଦୁଇ ଅଭୁଲା ନାମ କପିଲ ଦେବ ଓ ସୁନୀଲ ଗାଭାସ୍କର। ଭାରତୀୟ କ୍ରିକେଟକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ଏ ଦୁହିଁଙ୍କ ଭୂମିକା ସ୍ମରଣୀୟ ହୋଇ ରହିବ। ନ୍ୟୁଜିଲାଣ୍ଡରେ ଏହି ଦୁଇ କ୍ରିକେଟରଙ୍କ ଉଦ୍ଦେଶ୍ୟରେ ଖଣ୍ଡାଲା ନିକଟରେ ଏକ ରାସ୍ତାକୁ କପିଲ ଗ୍ରୋଭ ଓ ଗାଭାସ୍କର ପ୍ଲେସ୍ ଭାବେ ନାମିତ କରାଯାଇଛି। ଚୀନର ଦ୍ୱାରକାନାଥ କୋର୍ଟନି ଷ୍ଟାଚ୍ୟୁ। 1938 ମସିହାରେ ସିନୋ ଜାପାନ ଯୁଦ୍ଧ ସମୟରେ ଭାରତରୁ ପ୍ରେରଣ କରାଯାଇଥିବା ଡାକ୍ତରୀ ଦଳ ମଧ୍ୟରୁ ଅନ୍ୟତମ ଥିଲେ ମହାରାଷ୍ଟ୍ରର ଦ୍ୱାରକାନାଥ। ଯୁଦ୍ଧ ଆହତଙ୍କ ଚିକିତ୍ସା କରୁ କରୁ ସେ ଆତଙ୍କୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ। ତାଙ୍କ ନିଃସ୍ୱାର୍ଥପର ସେବାକୁ ମନେ ରଖିବା ପାଇଁ ଚୀନର ସିଜୁଆଜୁଆଙ୍ଗଠାରେ ତାଙ୍କର ଏକ ଷ୍ଟାଚ୍ୟୁ ନିର୍ମାଣ କରାଯାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବୀର ଭଗତ ସିଂ। 1931 ମସିହାରେ ବ୍ରିଟିଶ ସରକାର ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ତାଙ୍କୁ ଫାଶୀ ଦିଆଯାଇଥିବା ସ୍ଥାନଟି ଏବେର ପାକିସ୍ତାନରେ ଅବସ୍ଥିତ। ଶହୀଦ ଭଗତ ସିଂ ଚୌକ ନାମରେ ନାମିତ ଏହି ସ୍ଥାନଟି ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। Bureau report, Prameya news 7 digital.